ନୂଆପଡ଼ାରେ କଂଗ୍ରେସର ଅଗ୍ନି ପରୀକ୍ଷା। ଆଦିବାସୀ ଓ ଅନୁକମ୍ପା ଭୋଟ ଭରସାରେ କଂଗ୍ରେସ। ଭକ୍ତ ଓ କଂଗ୍ରେସ ଉଭୟଙ୍କ ପାଇଁ ସମ୍ମାନର ପ୍ରଶ୍ନ। ସାରା ରାଜ୍ୟବାସୀଙ୍କ ନଜର ନୂଆପଡ଼ା ଉପନିର୍ବାଚନ ଉପରେ ରହିଛି। ସାଧାରଣ ନିର୍ବାଚନ ପରେ ରାଜ୍ୟରେ ଏହା ହେଉଛି ପ୍ରଥମ ଉପନିର୍ବାଚନ। ତେଣୁ କାହା ସପକ୍ଷରେ ଯିବ ଜନମତ, କିଏ ମାରିବ ବାଜି, ଏବେ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଦିନ ଯେମିତି ପାଖେଇ ଆସୁଛି, ରାଜନୈତିକ ମହଲରେ ସେତିକି ସରଗରମ ହେଉଛି, ବଢୁଛି କଳ୍ପନା ଜଳ୍ପନା। କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏବେ ବିଜେଡି ଓ ବିଜେପି ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ କଂଗ୍ରେସ ଘାସିରାମ ମାଝୀଙ୍କୁ ଟକ୍କର ଦେବା ଭଳିଆ ନେତା ଖୋଜାରେ ଉଭୟ ବିଜେଡି ଓ ବିଜେପି। କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ଜଣେ ତୃଣମୂଳ ସ୍ତରର ଟାଣୁଆ ସଂଗଠକ। ତାଙ୍କ ଲୋକପ୍ରିୟତା ଢେର ଅଧିକ ନୂଆପଡ଼ାରେ। ତେଣୁ କଂଗ୍ରେସ ଦୃଢ଼ ବିଶ୍ୱାସ, ଏହି ନିର୍ବାଚନ ଭୋଟ କଂଗ୍ରେସ ସପକ୍ଷରେ ଯିବ। ଘାସିରାମ ପାଇଁ ଏହା ଯେତିକି ଗୁରୁତ୍ୱ, ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପାଇଁ ମଧ୍ୟ ସେତିକି ଗୁରୁତ୍ୱ ବହନ କରୁଛି। କାରଣ ସେ କଂଗ୍ରେସ ମଙ୍ଗୁଆଳ ହେବା ପରେ ଏହା ତାଙ୍କ ପାଇଁ ପ୍ରଥମ ଉପନିର୍ବାଚନ, ଯେଉଁ ନିର୍ବାଚନ ଦେଖିବ ଜୋରଦାର ଲଢ଼େଇ। କୁହାଯାଉଛି, ନୂଆପଡ଼ା ଉପନିର୍ବାଚନ ଉଭୟ କଂଗ୍ରେସ ଓ ଭକ୍ତଚରଣ ଦାସଙ୍କ ପାଇଁ ବଡ଼ ଅଗ୍ନି ପରୀକ୍ଷା ହେବ। 2024ରେ ସ୍ୱାଧୀନ, 2019 ଓ 2014ରେ କଂଗ୍ରେସ ପ୍ରାର୍ଥୀ ହୋଇ ସେ ଭଲ ଭୋଟ ପାଇଥିଲେ। ତେଣୁ ପୁଣି ସେହି ଅନୁକମ୍ପା ଭୋଟ ଆଶାରେ କଂଗ୍ରେସ ମଇଦାନକୁ ଓହ୍ଲାଇଛନ୍ତି। ଆଉ ନିର୍ବାଚନରେ ବହୁ ଭୋଟ ବ୍ୟବଧାନରେ ଜିତିବ ବୋଲି ଦୃଢ଼ୋକ୍ତି ଦେଇଛି ଦଳ। ତେବେ କଂଗ୍ରେସର ରଣନୀତି କେତେ ସଫଳ ହେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।